ଖଇରାରେ ଆରମ୍ଭ ହେଲା ସୁଭଦ୍ରା ପଦଯାତ୍ରା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 300ରୁ ଉର୍ଦ୍ଧ୍ୱ ମିଶନଶକ୍ତି ମହିଳା ଓ ଅଙ୍ଗନବାଡ଼ି କର୍ମୀ, ICDS ମହିଳା ପରିଦର୍ଶିକା, ମିଶନ ଶକ୍ତିର BPC, OLM, BPM, ବିଏଲ୍ସିଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନନ୍ତ କୁମାର ହାଁସଦା ପତାକା ଦେଖାଇ ସୁଭଦ୍ରା ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ବିଏଲ୍ସି କର୍ମୀ, ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ନିରୁପମା ନାୟକ, ଏମ୍ବିକେ ଓ ଅନ୍ୟ ସିଏସ୍ଏସ୍ ମାନେ ଅଂଶଗ୍ରହଣ କରିଥିଲେ। ସମସ୍ତ 37 ଗୋଟି ପଞ୍ଚାୟତରେ କିପରି ସୁଭଦ୍ରା ପଦଯାତ୍ରା ସ୍ୱାଗତ ହେବ, ସେ ବିଷୟରେ ବିଡିଓ ଶ୍ରୀ ହାଁସଦା ଉପସ୍ଥିତ ରହି ସମସ୍ତଙ୍କୁ ବୁଝାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଚାଲନ୍ତୁ।
ସରକାରଙ୍କର ସୁଭଦ୍ରା ଯୋଜନା ଉପହାର, ଉପହାର।
ଗୋଟେ ବ୍ୟାକଡ୍ରପ୍ ଗୋଟେ ରଖିବ ଯେ ଚାନ୍ଦିବନି। ଗୋଟେ ଲିଙ୍କ ଦରକାର, ମୁଁ କରିପାରିବିନି। କିଛି ସମୟ ପରେ ତମେ ରାତିରେ ଶୋଇଲେ ସେ କହିହବନି।
ଏଇଟା ଅଛି। ମୋହନ ବୁଝିଲେ ମା। ସରକାରଙ୍କ ସୁଭଦ୍ରା ଯୋଜନା ଉପହାର। ପ୍ରଥମ କିସ୍ତିରେ ମିଳିବ 5000। ମୋହନ ବୁଝିଲେ ମାଙ୍କ ମନ, ସୁଭଦ୍ରା ଦେବ ହାତକୁ ଧନ। ସୁଭଦ୍ରାର ହେବ।